Welcome ପିଲାମାନେ ଆମ ଚ୍ୟାନେଲକୁ। ଆଜି ଆମେ ଉଜ୍ଜଳ ପାଠ ପଢ଼ିବା। ଆମେ ଭାଷାର କାର୍ଯ୍ୟଫର୍ଦ୍ଦ 1କୁ ପଢ଼ିବା। ଏଇଠି ଗୋଟେ ସୁନ୍ଦର କାହାଣୀଟିଏ ପିଲାମାନେ ତୁମ ପାଇଁ ଦିଆହେଇଛି, ଯେଉଁଠି ଗୋଟେ ଚତୁର ମୂଷାଟି ତାର ବୁଦ୍ଧି ବଳରେ କିପରି ନିଜର ଜୀବନ ରକ୍ଷା କରିପାରିଥିଲା। ମୂଷାଟିଏ ଥିଲା। ଗାଁ ମୁଣ୍ଡରେ ଶୁକ୍ରୁର ଘର। ମୂଷାଟିଏ ସେ ଘରେ ରହି ଶୁକ୍ରୁକୁ ଭାରି ହଇରାଣ କରୁଥାଏ। ମୂଷାକୁ ଧରିବା ପାଇଁ ଶୁକ୍ରୁ ଚିନ୍ତା କଲା। ମୂଷାକୁ ଧରିବା ପାଇଁ ଶୁକ୍ରୁ ବଜାରରୁ ଗୋଟିଏ ଜନ୍ତା କିଣି ଆଣିଲା ଏବଂ ତାକୁ ବସାଇଲା। ମୂଷାଟି ଜନ୍ତାରେ ପଡ଼ିଲା ନାହିଁ। ଶୁକ୍ରୁ ତାକୁ ଧରିବା ପାଇଁ ମୂଷା ଧରା ଫାଶ ବସାଇଲା। ମୂଷାର ଲାଞ୍ଜ ଫାଶରେ ଲାଗିଗଲା। ମୂଷା ଆଉ କୁଆଡ଼େ ଯାଇପାରିଲା ନାହିଁ। ମୂଷାକୁ ଖାଇବା ପାଇଁ ଗୋଟିଏ ବଡ଼ ବିଲେଇଟିଏ ଧାଇଁ ଆସିଲା। ଚାଲାକ ମୂଷାଟି ବିଲେଇକୁ କହିଲା, ମୁଁ ଫାଶରେ ପଡ଼ିଥିବା ବେଳେ ତୁମେ ମୋତେ ଖାଇବାକୁ ଆସିଲେ ନିଜେ ମଧ୍ୟ ଫାଶରେ ଲାଖିଯିବ। ତେଣୁ ମୋତେ ଆଗ ଫାଶରୁ ମୁକୁଳାଅ, ତାପରେ ଖାଇବ। ମୂଷାର କଥା ବିଲେଇର ମନକୁ ପାଇଲା। ଅନ୍ୟ ବିଲେଇମାନଙ୍କୁ ସିଏ ଡାକି ଆଣିଲା। ଗୋଟିଏ ବିଲେଇ ଫାଶ ଖୋଲିବାକୁ ଗଲା। ଅନ୍ୟ ବିଲେଇମାନେ ମୂଷାକୁ ଜଗି ରହିଲେ, ଯେମିତି ସେ ଖସି ପଳାଇ ଯାଇପାରିବ ନାହିଁ। ଫାଶରୁ ମୁକୁଳେଇବା ପରେ ମୂଷା କହିଲା, 1, 2, 3 ଗଣିବି। 3 ଗଣି ସାରିବା ପରେ ଯିଏ ମୋତେ ଆଗେ ଧରିବ ସିଏ ଖାଇବ। ମୂଷାଟି ଯେମିତି 3 କହିଛି, ସବୁ ବିଲେଇ ଏକା ସାଙ୍ଗରେ ମୂଷାକୁ ଧରିବା ପାଇଁ ଧାଇଁଲେ। ଫଳରେ ନିଜ ନିଜ ଭିତରେ ଧକ୍କା ଖାଇଲେ। ଏତିକି ବେଳେ ମୂଷାଟି ତା ଗାତ ଭିତରକୁ ଧାଇଁ ଯାଇ କହିଲା, ମୋତେ କିଏ ଖାଇବ ଆଗ ଠିକ୍ କର, ମୁଁ ଆସୁଛି। ମୂଷାଟି ଗାତ ଭିତରକୁ ପଶିଯିବା ପରେ ବିଲେଇମାନେ ମୁଣ୍ଡ କାନ ଆଉଁସି ରହିଗଲେ।